ଉଦଳାରେ ବସ୍ ମାଲିକଙ୍କ ପ୍ରେସ୍ ମିଟ୍। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବାରିପଦା, ଉଦଳା ଏବଂ ବାଲେଶ୍ୱର ମଧ୍ୟରେ ବସ୍ ଚଳାଚଳକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ ଚଳାଚଳର ସମୟକୁ ଏହି ବିବାଦ ଆରମ୍ଭ ହୋଇଥିଲା। ବାରିପଦା ବସ୍ ମାଲିକ ସଂଘ ଉଦଳା ବସ୍କୁ ଅଟକାଇ ରଖିଥିବା ବେଳେ ଉଦଳାରେ ବାରିପଦା ବସ୍ ରହିଥିବାର ଦେଖାଯାଇଥିଲା। 3 ଦିନ ବସ୍ ବନ୍ଦ ହେବା ପରେ ପୁଣି ବସ୍ ଚାଲିବା ସ୍ୱାଭାବିକ ହୋଇଥିଲା। କିନ୍ତୁ ଉଦଳା ବସ୍ଗୁଡ଼ିକୁ ମୟୂରଭଞ୍ଜ ଆରଟିଓ ରାସ୍ତାରେ ଅଟକାଇ ତାଙ୍କ ବସ୍ଗୁଡ଼ିକରୁ ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରିବା, ବାରିପଦାରେ ପୁଣି ବସ୍କୁ ଅଟକ ରଖିବା ସହିତ ବାରିପଦା ବସ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ପାଇଁ ଏବଂ ଆରଟିଓଙ୍କ ମନମୁଖୀ ଶାସନ ପାଇଁ ଆଜି ଉଦଳା ବସ୍ ମାଲିକ ସଂଘ ଏକ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। ଆଗାମୀ 2 ଦିନ ଭିତରେ ମୟୂରଭଞ୍ଜ ଆରଟିଓଙ୍କ ଦ୍ୱାରା ଏହାର ସମାଧାନ କରାନଗଲେ ଉଦଳା ବସ୍ ମାଲିକ ସଂଘ, ବଣିକ ସଂଘ, ଓକିଲ ସଂଘ ମିଶି ଉଦଳା ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ରମେଶ ଚନ୍ଦ୍ର ବେହେରା, ପୂର୍ବତନ ସଭାପତି, ଉଦଳା ବସ୍ ମାଲିକ ସଂଘ।
ଏ ବିଷୟରେ ଆପଣ କ'ଣ କହିବେ? ଯେଉଁ ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି ଏବଂ ଆପଣଙ୍କର ଡିସିସନ୍ କ'ଣ କହିବେ ଆଉ ତାର ଡିସିସନ୍ଟା କ'ଣ?
ମୋର ମତାମତ ହେଉଛି ଯେ ବସ୍ ଫସ୍ ସବୁ ବନ୍ଦ ହେବା ଫଳରେ ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ବସ୍ ବନ୍ଦ କରିବା ପାଇଁ ମୁଖ୍ୟତଃ ଦାୟୀ ରହୁଛନ୍ତି ଆଜି ଯେ ଆମର ବାରିପଦା ଆଞ୍ଚଳିକ ପରିବହନ ଅଧିକାରୀ। କାରଣ ଗୋଟିଏ ବସ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ସେ କହୁଛନ୍ତି ଆମର ଆରଟିଓ ବାରମ୍ବାର ଆମକୁ କହୁଛନ୍ତି ଓମ୍ ମୋଟର ଆଗରୁ ମାମା ବସ୍ ଚାଲିଲା। ସେଇଟା ତ ଅଲରେଡ଼ି ସାରା ଓଡ଼ିଶା ସାରା ଚାଲିଛି ବସ୍ ଆସୋସିଏସନ୍ ଟାଇମ୍ରେ। ଏଥିପାଇଁ ଆମର ଉଦଳା ଆମେ କାହିଁ ବାଜିବା କାହିଁକି? ତେଣୁ କୌଣସି ପ୍ରୋବ୍ଲେମ୍ ନଥିଲା। ତାଙ୍କର ମତାମତ ହେଉଛନ୍ତି ଆରଟିଓଙ୍କର ବାଲେଶ୍ୱର ସଂଘ କଥାକୁ ସେ ଆମକୁ କହୁଛନ୍ତି, ବାରିପଦା ସଂଘ କଥା ସେ କହୁଛନ୍ତି ଯେ ସେ ବସ୍ଟାକୁ ୱିଥଡ୍ର କରିଦିଅ ସେଠି, ଯେଉଁଟାକି ଆମ ପାଖରେ ସମ୍ଭବପର ନୁହେଁ। ଏ ବିଷୟରେ ଆମେ ବହୁବାର ଆରଟିଓକୁ ଜଣାଇ ସାରିଛୁ। ତେଣୁ ସିଏ କହୁଛି ୱିଥଡ୍ର କରିଦିଅ, ଆମେ ୱିଥଡ୍ର କରିପାରିବାନି, କାରଣ ସମସ୍ତେ ଯେ ସଂଘ ପରମିଟ୍ ଆମେ ବନ୍ଧା ହେଇକି ରହିଛୁ। ଏହାପରେ ସେ ଉତ୍କ୍ଷିପ୍ତ ହୋଇ କାଲି ଆମର ଉଦଳା ଗୋଟେ ବସ୍କୁ ସେମାନେ 10,000 ଟଙ୍କା ଜରିମାନା କରିଛନ୍ତି। ଯେତେବେଳେ ସରକାର ଚାହୁଁଛି ଲକ୍ଷେ ଟଙ୍କା ଲେଖା ଦେଇକି ଗାଡ଼ି ଚଲେଇବେ, ମାସେ ହେଲା ଗାଡ଼ି ଚଲେଇ ନାହାନ୍ତି, ଅବସ୍ଥା କି ଅବସ୍ଥା ମାଲିକମାନଙ୍କର। ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଗାଡ଼ିକୁ ସେ ବିଚାର କରିବାର ସ୍ପଷ୍ଟ ଆପଣ କାରଣଟା ଜାଣିପାରୁଥିବେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ସୁମନ୍ତ କୁମାର ନନ୍ଦ।
ପରମିଟ୍ ଟାଇମ୍ରେ ଗାଡ଼ି ଚାଲିଲା।
ଆଚ୍ଛା, ଆପଣ ବସ୍ ଆସୋସିଏସନର ଆପଣ ବିଗତ ଦିନର ସଭାପତି ବି ଥିଲେ, ସମ୍ପାଦକ ଥିଲେ।
ସମ୍ପାଦକ ଥିଲେ।
ତ ଆଜିର ଏଇ ଯେଉଁ ଗଣ୍ଡଗୋଳ ବିଷୟରେ ଆପଣ କ'ଣ କହିବେ?
ଗଣ୍ଡଗୋଳ ବାରିପଦା ଆଉ ଉଦଳା ଭିତରେ ଗଣ୍ଡଗୋଳ ଚାଲିଛି।
10,000 ଟଙ୍କା ଫାଇନ୍ କରିଦେଲେ। ବର୍ତ୍ତମାନ ଗାଡ଼ି
କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଆରଟିଓ ମନମୁଖୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି, ଫାଇନ୍ କରୁଛନ୍ତି, ଏସବୁ କରୁଛନ୍ତି, ଝାମେଲା କରୁଛନ୍ତି, ବାଧ୍ୟ ହେଇକି ଆମେ ବସ୍ ବନ୍ଦ କରିବା।
ସାରା ଓଡ଼ିଶା ସାରା ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ବସ୍କୁ ବାରିପଦା ଆରଟିଓ ଟିଆଇକୁ ପଠାଇ ତାକୁ ଫାଇନ୍ ଅତି ଦୁଃଖର
ଆଜ୍ଞା, ଆପଣ ପରିଚୟ?
ବସନ୍ତ କୁମାର ପରିଡ଼ା, ସମ୍ପାଦକ, ଉଦଳା ଓକିଲ ସଂଘ ଏବଂ ଆମର ବସ୍ ଆସୋସିଏସନର ଉପଦେଷ୍ଟା, ଲିଗାଲ ଆଡଭାଇଜର।
ଏ ଯେଉଁ ବସ୍ ଗଣ୍ଡଗୋଳ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆଜି ମୋତେ ନିମନ୍ତ୍ରଣ କରିଛନ୍ତି ଏଥିପାଇଁ ଯେଉଁ ପ୍ରେସ୍ ମିଟ୍ ଡକାଗଲା ଏବଂ ଆମେ ମଧ୍ୟ ଶୁଣିବାକୁ ପାଉଛେ ଉଦଳା ବାରିପଦା ମଧ୍ୟରେ ଯେଉଁ ବସ୍ ବିବାଦ ଚାଲିଛି ଲାଗିଛି, ଯେଉଁଦ୍ୱାରା କି ଜନସାଧାରଣ ତ ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି ଏବଂ ସେଥିପାଇଁ ଆଜି ଯେଉଁ ଏ ପ୍ରେସ୍ ମିଟ୍ ଡକାହେଇଥିଲା, ସେଥିରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତେ ଉପଲବ୍ଧି କଲେ ଯେ ବାରିପଦାର ଆରଟିଓ ମନମୁଖୀ ଭାବରେ ଯେପରି ବାରିପଦା ଆସୋସିଏସନ୍ ସହିତ ଗୋଟେ ସମ୍ପର୍କ ରଖିକି ଏକତରଫା ଭାବରେ ବିଚାର କରୁଛନ୍ତି, ତାକୁ ଆଜି ବସ୍ ମାଲିକ ସଂଘ ତଥା ଆମେ ଯେଉଁମାନେ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିଲେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯଦି ସେ ତାଙ୍କର ଏପରି କାର୍ଯ୍ୟକୁ ଅବ୍ୟାହତ ରଖନ୍ତି, ତାହେଲେ ଆଗାମୀ ଦିନରେ ନିଷ୍ପତ୍ତି ହୋଇଛି ଯେ ସବୁ ସଂଘ, ବଣିକ ସଂଘ, ଓକିଲ ସଂଘ, ଅନ୍ୟାନ୍ୟ ସଂଘ ସମ୍ମିଳିତ ଭାବରେ ବସ୍ ଆସୋସିଏସନର ଏହି ଦାବିକୁ ସମର୍ଥନ ଜଣାଇବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଚ୍ଛା, ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦ ଡାକରାରେ କ'ଣ ଆପଣ ସନ୍ତୁଷ୍ଟ ଯେ ସବୁ ବସ୍, ବଜାର, ଉଦଳା ଟୋଟାଲ ଅଫିସ ସବୁ ବନ୍ଦ? ୟା ବିଷୟରେ କ'ଣ ଆପଣ କହିବେ? ଏ ଠିକ୍ ଅଛି ନା ଭୁଲ ଅଛି?
ଆମେ ପର୍ଯ୍ୟାୟକ୍ରମରେ ବନ୍ଦ ପାଳନ କରିବୁ। ଏକାଥରେ କରିଦେଲେ ସେଟାକୁ ଆମେ ସମ୍ମିଳିତ ଭାବରେ ସବୁ ସଂଘ ମିଶି ନିଷ୍ପତ୍ତି ନେଲେ ମୋର ମତ ଭଲ ହେବ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା, ସଭାପତି, ଉଦଳା ବଣିକ ସଂଘ। ଆଜି ଆମର ଉଦଳା ବସ୍ ଆସୋସିଏସନର ଗୋଟେ ମିଟିଂ ଥିଲା। ସେଠି ଆମକୁ ନିମନ୍ତ୍ରଣ କରିଥିଲେ ଯେ ଆମେ ଦେଖୁଛେ ଦୀର୍ଘ ଦିନ କିଛି ଦିନ ଧରି ଏ ବସ୍ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହାଦ୍ୱାରା ବ୍ୟବସାୟୀ, ଆମର ବ୍ୟବସାୟ ପ୍ରତିଷ୍ଠାନ ଠପ୍ ରହୁଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁ ସେମାନେ ସେଇ ଯେତେବେଳେ ଆମେ ଆସୋସିଏସନ ସହ ଯୋଗାଯୋଗ କଲୁ, ତେଣୁ ସେମାନେ ଗୋଟେ ମିଟିଂ ଡାକିଛନ୍ତି ଯେ ଏଇଟା ତାଙ୍କ କତିରୁ ଆମେ।
ସମସ୍ତ କଥା ବୁଝି ସାରିଲା ପରେ ଜାଣିଛୁ ଯେ ଏଠି ଆରଟିଓଙ୍କର ହସ୍ତକ୍ଷେପ ରହୁଛି। ମାନେ ସେ ବାରିପଦା ଆସୋସିଏସନର କହିବା ଅନୁସାରେ, ଆମର ଯେଉଁ ଏଠି ଉଦଳା ବସ୍ ଆସୋସିଏସନ କହିବା ଅନୁସାରେ ଯେ ବାରିପଦା ଆସୋସିଏସନର ଯେଉଁ ଡିସିସନ୍ ନେଉଛି, ଆରଟିଓ ତାକୁ ଗ୍ରହଣ କରୁଛନ୍ତି। ଉଦଳାର କୌଣସି ଆସୋସିଏସନର କୌଣସି କଥାକୁ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ଯଦି ଏଭଳିଆ ମନମୁଖୀ କାର୍ଯ୍ୟକ୍ରମ ହୁଏ, ତାହେଲେ ଆଗାମୀ ଦିନରେ ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ପାଇଁ ବି ବାଧ୍ୟ ହେବୁ।
ଆଜ୍ଞା, ଆପଣଙ୍କର ପରିଚୟ?
ଉଦଳା ବସ୍ ମାଲିକ ସଂଘର ସଦସ୍ୟ।
ଏ ବିଷୟରେ ଆପଣ କ'ଣ କହିବେ?
ଆମମାନଙ୍କର ଉଦଳା ବସ୍ ବାରିପଦା 3 ଦିନ ଧରି ବନ୍ଦ ବାନ୍ଦ ଥିଲା। ବନ୍ଦ ବାନ୍ଦ ପରେ ଆମ ଭିତରେ ଆପୋଷ ସମାଧାନ ହେଇ ଗାଡ଼ି ଚାଲିଥିଲା। ଆରଟିଓ ସାର୍ ମାନେ ଉଦଳା ମାଲିକଙ୍କୁ ଇଏ କରି ବିସିଆର୍ କରାଇଛନ୍ତି। ପରମିଟ୍ ଟାଇମ୍ରେ ଗାଡ଼ି ଚାଲିବା ପାଇଁ 10 ମିନିଟ୍ ଏପଟ ସେପଟ ହେଇଥିଲା, ସେ ପାଇଁ ଆରଟିଓ ସାର୍ ବିସିଆର୍ କରାଇଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ 6 ମାସ ପାଇଁ ଟ୍ୟାକ୍ସ ଛାଡ଼ କରିଥିଲା। ମାଲିକମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ପାଇଁ 6 ମାସର ରୋଡ଼ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଛାଡ଼ କରିଥିଲା, ପ୍ଲସ୍ ପ୍ରତ୍ୟେକ ମାଲିକଙ୍କୁ ଲକ୍ଷେ ଟଙ୍କା ଲୋନ୍ ଦେବ କହିଥିଲା। ସେହି ପରିପ୍ରେକ୍ଷୀରେ କେବଳ ଗାଡ଼ିରେ କାଗଜପତ୍ର ଠିକ୍ ଥାଇ ପରମିଟ୍ ଟାଇମ୍ ଅପେକ୍ଷା 10 ମିନିଟ୍ ଲେଟ୍ରେ ପହଞ୍ଚିଲା ପାଇଁ ଆରଟିଓ ଇଣ୍ଟେନସନାଲି ଉଦଳା ମାଲିକଙ୍କ ଗାଡ଼ିକି ବିସିଆର୍ କରିଛନ୍ତି 10,000 ଟଙ୍କା। ତେଣୁ କରିକି ସେଇ ରୋଡ଼ ଦେଇ ଚାରି ପାଞ୍ଚଟି ବସ୍ ଚାଲିଥିଲା, କେବଳ ଗୋଟିଏ ଗାଡ଼ିକି ବିସିଆର୍ କରିଛନ୍ତି ଆରଟିଓ ସାର୍। ସେଇ ପାଇଁ ମାଲିକମାନଙ୍କର କରୋନା ପାଇଁ ପରିସ୍ଥିତି ଖରାପ ଥିବା ହେତୁ ଆମେ ଆଲୋଚନା କରି ଆମ ଭିତରେ ଉଦଳାରୁ ଟୋଟାଲ ବସ୍ ଚାଲିବ ନାହିଁ, ଆମ ନିଷ୍ପତ୍ତି ନିଆଯିବ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀ ହରପ୍ରସାଦ ଦାସ, ପ୍ରାଇଭେଟ ବସ୍ ଓନର ଆସୋସିଏସନର ସେକ୍ରେଟାରୀ, ଉଦଳା।
ଆଚ୍ଛା, ଏ ଯୋଉ ଗଣ୍ଡଗୋଳ ଚାଲିଛି, ବସ୍ ବନ୍ଦ, ଅମକେ ସମକେ, ଆରଟିଓ ଆମ କଥା ବୁଝୁନାହାନ୍ତି, ଏ ବିଷୟରେ କିଛି କହିବେ ଆପଣ?
ଆମର ଆରଟିଓ ପାଖରୁ ଆମେ ଜଣେଇଥିଲୁ ଯେ ବାଲେଶ୍ୱର ଗୋଟେ ମିଟିଂ ହେଇଥିଲା ଯେ ନୂଆ ଗାଡ଼ି ଭର୍ତ୍ତି ହେଲା 5ଟା, ବାଲେଶ୍ୱର ବାଲାଙ୍କର ଗାଡ଼ି ଆସିଲା, ଆମ ଗାଡ଼ି ଚାଲିଲା। ଏଇ ଭିତରେ ଗୋଟେ ଗାଡ଼ି ପାଇଁ ଉପୁଜିଲା ସମୟ, ଯେଟାକି ବାରିପଦାରୁ ଭାୟା ଉଦଳା ଦେଇକି ବାଲେଶ୍ୱର ଯାଉଛି। ଆରଟିଓ ମୋତେ କହିଲେ, ତମର ଯେତେବେଳେ ମିଟିଂ ହେଲା ବାଲେଶ୍ୱର ଆସୋସିଏସନର, ତମେ ବାରିପଦାକୁ କାହିଁକି ଡାକିଲନି? ଆମର ବାଲେଶ୍ୱର ବାଲା ଆମକୁ ଡାକିଲେ, ଆମେ କେମିତି ବାରିପଦାକୁ ଡାକିବୁ? ସେ କହିଲେ, ତମେ ସେ ଗାଡ଼ିଟାକୁ ଟାଇମିଂର ଚଲାଅ, ସବୁ ଗାଡ଼ି ତମ ଟାଇମିଂର ଚାଲୁ, ନହେଲେ ନାହିଁ ମୁଁ ଫାଇନ୍ କରିବି। ତ ଆମ ଗାଡ଼ିକୁ କାଲି ଇଣ୍ଟରନ୍ୟାସନାଲ ଆସିକି ଜଣେ ଟିଆଇକୁ ପଠେଇକି ଗୋଟେ ଗାଡ଼ିକୁ ଜବରଦସ୍ତ ଫାଇନ୍ କରିଛନ୍ତି, 10,000 ଟଙ୍କା ଫାଇନ୍ ତାକୁ ଚିଟା କରିଛନ୍ତି କାଲି ଆରଟିଓ ନିଜେ ଇଏ। ଆଉ ଗୋଟେ ଗାଡ଼ିକୁ ଧରିଲେ, କିନ୍ତୁ ସେ ଗାଡ଼ିକୁ ଅଟକେଇ ଦେଲା, ଗାଡ଼ି ଚଲେଇଲାନି, ତା ଗାଡ଼ିକୁ ବି ଧରିବା ପାଇଁ ଆସିଥିଲେ। ତ ଯେହେତୁ ଗୋଟେ ଆସୋସିଏସନ ଟାଇମିଂ ଦେଇଛି, ସେ ଆସୋସିଏସନ ଟାଇମିଂର ଚଲେଇବା ପାଇଁ ସବୁ ଗାଡ଼ି ଦୀର୍ଘ 40 ବର୍ଷ ହେଲା ଚାଲୁଥିଲା। ବର୍ତ୍ତମାନ କାଲି ହଠାତ୍ ଆରଟିଓ କହୁଛନ୍ତି ତମେ ଟାଇମିଂର ଗାଡ଼ି ଚାଲୁ। ଯେହେତୁ ମୟୂରଭଞ୍ଜର ସେକ୍ରେଟାରୀ ସିଏ ହେଲା ଆରଟିଓଙ୍କର ପୁରା ପାର୍ଶ୍ୱ ଭାଇର ଗୁଣ୍ଡା ଟାଇପ୍ର ରହିଛନ୍ତି, ସିଏ ପଲିଟିକାଲ ଇସ୍ୟୁ ସେ କରୁଛନ୍ତି। ସେ ଆମକୁ ବାରମ୍ବାର ହଇରାଣ କରୁଛନ୍ତି ଉଦଳା ଆସୋସିଏସନକୁ। ଯେହେତୁ ମୟୂରଭଞ୍ଜ ସେକ୍ରେଟାରୀ ଯିଏ ଅଛନ୍ତି ସୁନୀଲ ଦାସ ଓରଫ ମୁନୁ ଭାଇ, ସିଏ ଆରଟିଓଙ୍କର ପୁରା ଚାମଚା ହେଇକି ରହିଛନ୍ତି, ଯାହାକି ଆମର ଆସୋସିଏସନକୁ ସେ କଣ୍ଟ୍ରୋଲ କରି ଗାଡ଼ିକୁ ଦୁନିଆ ହଇରାଣ କରୁଛନ୍ତି। କାଲି ଆମ ଗାଡ଼ିକୁ ଗୋଟେ ଅଟକେଇକି ରଖିଛନ୍ତି।
ତାମାନେ ଆପଣଙ୍କର କହିବା ଉଦ୍ଦେଶ୍ୟ ଯେ ମୟୂରଭଞ୍ଜ ଆରଟିଓ କେବଳ ବାରିପଦା କମିଟିକୁ ସପୋର୍ଟ କରୁଛି, ଆମମାନଙ୍କୁ ହେୟ ମନେ କରୁଛି।
ପୁରା ରାଇଟ୍। ବାରିପଦା ଆରଟିଓ ଟୋଟାଲ ମୟୂରଭଞ୍ଜ ଆସୋସିଏସନ ଯିଏ ତାଙ୍କ ସେକ୍ରେଟାରୀ, ସେ ଯାହା କହୁଛୁ ସେଇ ଉପରେ ସେ ଚଲେଇଛନ୍ତି। କାଲି ମୋତେ ଫୋନ କଲା ବେଳେ ଗୋଟେ ହ୍ୱାଟ୍ସଆପ୍ର ବି ସେ ପଠଉଛନ୍ତି ମୁଣ୍ଡନା ତାଙ୍କ ପାଖକୁ, ଏଇ ଗାଡ଼ିକୁ ଧର।
ତାହେଲେ ଆପଣ କ'ଣ ଡିସିସନ ନେଇଛନ୍ତି ୟାର ପ୍ରତିକାର ପାଇଁ?
ଆମେ 48 ଘଣ୍ଟା ସମୟ ଦଉଛୁ। 48 ଘଣ୍ଟା ଭିତରେ ଆମ କଥା ନ ବୁଝିଲେ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ସୋମବାରଠୁ ବନ୍ଦ କରିବୁ ଗାଡ଼ି।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।